ମା ଭାରତ ମାତା, ପରମ ପବିତ୍ର ତ୍ରିରଙ୍ଗା ପତାକା, ପୁଣ୍ୟ ପବିତ୍ର ଭାରତବର୍ଷର 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଉପସ୍ଥିତ ମଞ୍ଚାସୀନ ଅତିଥିଗଣ, ଆମ ବିଦ୍ୟାଳୟର କାର୍ଯ୍ୟକର୍ତ୍ତାଗଣ, ପ୍ରିୟ ହୃଦୟର ଛାତ୍ରଛାତ୍ରୀ, ମୋର ଆପଣାର ଗୁରୁଜୀ ଗୁରୁମା ଓ ଉପସ୍ଥିତ ଅଭିଭାବକ ଅଭିଭାବିକା ବୃନ୍ଦ, ସମସ୍ତଙ୍କୁ ଏହି ପବିତ୍ର 77ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସୁସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଜିର ଯେଉଁ ବିଶେଷ କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅତିଥିଗଣ, ତାଙ୍କର ମୁଁ ସଂକ୍ଷିପ୍ତ ପରିଚୟ ରଖୁଛି। ଆଜିର ଏଇ ସଭାରେ ଯିଏ ସଭାପତିତ୍ୱ କରୁଛନ୍ତି, ସେ ହେଉଛନ୍ତି ମାନନୀୟ ଡକ୍ଟର ଶ୍ରୀଯୁକ୍ତ ପ୍ରଭାତ କୁମାର ରାଉତରାୟ ଆଜ୍ଞା। ଜଣେ ପ୍ରବୀଣ ଅଧ୍ୟାପକ, ତାପରେ ପରବର୍ତ୍ତୀ ସମୟରେ କଲେଜର ପ୍ରାଧ୍ୟାପକ, ଜଗତପୁର ସିଟି କଲେଜରୁ ପ୍ରାଧ୍ୟାପକ ଭାବରେ ଅବସର ଗ୍ରହଣ କରିଛନ୍ତି। ଜଣେ ବିଜ୍ଞ ବ୍ୟକ୍ତିତ୍ୱ, ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ଏବେ ବି ତାଙ୍କର ସାଧନା ଜାରି ରହିଛି। ବିଶେଷ ପରିଚୟ ହେଉଛି, ଏବେ ଆମର ଏ ବିଦ୍ୟାଳୟର ପରିଚାଳନା ସମିତିର ସେ ସଭାପତି ଆସନ ଅଳଙ୍କୃତ କରୁଛନ୍ତି। ବିଭିନ୍ନ ସମୟରେ ଆମକୁ ମାର୍ଗଦର୍ଶନ କରୁଛନ୍ତି। ତାଙ୍କର ସୁମାର୍ଗଦର୍ଶନରେ ଆମର ବିଦ୍ୟାଳୟ ଆଗକୁ ଆଗକୁ ବଢ଼ି ଚାଲିଛି। ଏ ଅବସରରେ ତାଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଯାହାଙ୍କର କରକମଳରେ ଆଜି ଦୀପ ପ୍ରଜ୍ୱଳିତ ହେଇ ଏଇ ସଭା କାର୍ଯ୍ୟର ଶୁଭାରମ୍ଭ ହେଲା, ଯାହାଙ୍କ କରକମଳରେ ଆମର ଏଇ ତ୍ରିରଙ୍ଗା ଧ୍ୱଜ ଉତ୍ତୋଳନ ହେଲା, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ନିମାଇ ଚରଣ ସ୍ୱାଇଁ ମହୋଦୟ। ଆଜିର ମୁଖ୍ୟ ଅତିଥି ଭାବରେ ସେ ଆସନ ଅଳଙ୍କୃତ କରୁଛନ୍ତି। ଆଜ୍ଞା ଜଣେ ବିଜ୍ଞ ବ୍ୟକ୍ତିତ୍ୱ, ବହୁତ ସମ୍ପର୍କ ଆମର ସଭାପତିଙ୍କ ସହିତ ତାଙ୍କର ରହିଛି। ଆଜ୍ଞା DI of school district inspector ଭାବରେ ପ୍ରାୟ 17 ବର୍ଷ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ସମୟରେ CI of schools circle inspector ଭାବରେ ମଧ୍ୟ ବହୁତ ଦିନ କାମ କରିଛନ୍ତି। ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି। ଢେଙ୍କାନାଳରେ, ପୁରୀରେ, ବ୍ରହ୍ମପୁରରେ, ଜଗତସିଂହପୁରରେ ସିଆଇ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଏକ୍ଜାମ କଣ୍ଟ୍ରୋଲର ଭାବରେ ମଧ୍ୟ ସେ କିଛି ବର୍ଷ କାର୍ଯ୍ୟ କରିଛନ୍ତି। 5 ବର୍ଷରୁ ଉର୍ଦ୍ଧ୍ୱ ସେ କାର୍ଯ୍ୟ କରିଛନ୍ତି। ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ, ଜଏଣ୍ଟ ଡାଇରେକ୍ଟର ଭାବରେ ସେ ସେଇ ବିଏସ୍ଇ ଓଡ଼ିଶାର କାର୍ଯ୍ୟ କରିକି ସେ ଅବସର ଗ୍ରହଣ କରିଛନ୍ତି। ଜଣେ ଶିକ୍ଷାବିତ୍, ଜଣେ ଚିନ୍ତାନାୟକ, ବିଜ୍ଞ ବ୍ୟକ୍ତିତ୍ୱ। ଯାହା ହଉ, ଆଜିର ଏହି ପବିତ୍ର ଅବସରରେ ଆଜ୍ଞାଙ୍କର କରକମଳରେ ଧ୍ୱଜ ଉତ୍ତୋଳନ ହେଲା। ତାଙ୍କୁ ମୁଁ ନିଶ୍ଚିତ ଭାବରେ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ମୁଁ ଅନୁରୋଧ କରିବି ମାନନୀୟ ସଭାପତି ମହୋଦୟଙ୍କୁ, ତାଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବେ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଅମିତାଭ ରାଉତରାୟ ଆଜ୍ଞା, ଆମର ଏ ବିଦ୍ୟାଳୟର ପ୍ରାକ୍ତନ ସମ୍ପାଦକ, ଜଣେ ଯୁବ ବ୍ୟବସାୟୀ, ଶିକ୍ଷା ପ୍ରତି ରୁଚି ରହିଛି। ଏଇ ଅନୁଷ୍ଠାନର ଉନ୍ନତି ପାଇଁ ସବୁବେଳେ ସେ ଚିନ୍ତା କରନ୍ତି, ସବୁବେଳେ ଆମକୁ ପରାମର୍ଶ ଦିଅନ୍ତି। ଯେତେବେଳେ ବି ଅମିତାଭ ଭାଇଙ୍କୁ ଖୋଜାଯାଇଛି, ସେ ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଇଛନ୍ତି। ଯେତେବେଳେ ଯାହା ଦରକାର ପଡ଼େ ବିଦ୍ୟାଳୟ ସମ୍ବନ୍ଧୀୟ କଥା ହେବା ପାଇଁକି, ଯେତେ ବ୍ୟସ୍ତତା ଥିଲେ ମଧ୍ୟ ସେ ମୋ ଫୋନ୍ ଉଠେଇଥାନ୍ତି ଏବଂ ବାଇଚାନ୍ସ ଯଦି ଉଠେଇ ନଥିବେ, ସାଙ୍ଗେ ସାଙ୍ଗେ କାମ ସରୁ ସରୁ ସେ ମୋତେ କଲ୍ ବ୍ୟାକ୍ କରନ୍ତି। ବହୁତ ଶ୍ରଦ୍ଧା ରହିଛି ଅନୁଷ୍ଠାନ ପ୍ରତି। ମୁଁ ଆଜ୍ଞାଙ୍କୁ ଏହି ଅବସରରେ ମଧ୍ୟ ସୁସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମେ ପ୍ରତିବର୍ଷ ଏହି ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। 1950 ମସିହା ଆଜିର ଦିନରେ ଆମର ଯେଉଁ ଲିଖିତ ସମ୍ବିଧାନ, ପୃଥିବୀର ସର୍ବବୃହତ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏଇ ଦିନଠାରୁ ଆମ ଭାରତବର୍ଷ ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ପରିଚିତ ହେଲା। କାହିଁକି ନା 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଭାରତବର୍ଷ ସ୍ୱାଧୀନ ହେଇଥିଲା ସତ, କିନ୍ତୁ ଇଂରେଜମାନଙ୍କ ଦ୍ୱାରା ଯେଉଁ ପ୍ରଣୀତ ଆଇନ, ସେଇ ଆଇନ ସ୍ୱାଧୀନତା ପରେ ମଧ୍ୟ 3 ବର୍ଷ କାଳ ହେଉଛି ଲାଗୁ ହେଇକି ରହିଥିଲା। ଅନ୍ୟ ଦେଶର ଆଇନକୁ ଆମେ ମାନୁଥିଲୁ ଏବଂ ଗୋଟିଏ ଉପ ମହାଦେଶ ଉପଦେଶ ଭାବରେ ତାଙ୍କର ଭାରତବର୍ଷ ରହିଥିଲା। କିନ୍ତୁ 1950 ମସିହାରେ ଯେତେବେଳେ ଆମର ଏଇ ସମ୍ବିଧାନ ଆଜିର ଦିନରେ କାର୍ଯ୍ୟକାରୀ ହେଲା, ସେଇ ଦିନଠାରୁ ଭାରତବର୍ଷ ଉପରେ କୌଣସି ବିଦେଶୀ ଶକ୍ତିର ଆଉ କ୍ଷମତା ରହିଲା ନାହିଁ, କୌଣସି ଆଇନ ମଧ୍ୟ ରହିଲା ନାହିଁ। ଧୀରେ ଧୀରେ ଆମର ଯେଉଁ ସମ୍ବିଧାନ ସଭା ଗଠନ କରାହେଇଥିଲା, ପ୍ରତ୍ୟେକ ପ୍ରାନ୍ତରୁ ସଦସ୍ୟମାନେ ଆସି ଚୟନିତ ହେଇକି ଯେଉଁ ସମ୍ବିଧାନ କରିଥିଲେ, ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସଭାପତିତ୍ୱରେ ପରବର୍ତ୍ତୀ ସମୟରେ ଭୀମରାଓ ଆମ୍ବେଦକରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ସମ୍ବିଧାନ ତିଆରି ହେଲା ଆଉ ଏଇ ଦିନଠାରୁ କାର୍ଯ୍ୟକାରୀ ହେଲା। ଏ ଉପରେ ଆମର ପିଲାମାନେ, ମୁଖ୍ୟ ଅତିଥି ସମସ୍ତେ ଏ ବିଷୟରେ କିଛି କଥା ରଖିବେ, ମୁଁ ବିଶେଷ କିଛି କହୁନି। ଯାହା ହଉ, ଏଇ ସ୍ମରଣୀୟ ଦିନଟିକୁ ପାଇବା ପାଇଁକି ଅନେକ ସାଧନା ସମସ୍ତେ କରିଛନ୍ତି, ଅନେକ ଜୀବନ ଯାଇଛି ଦେଶ ପାଇଁକି, ହସି ହସିକା ଅନେକ ପ୍ରାଣବଳି ଦେଇଛନ୍ତି, ଅନେକ ଜେଲରେ ରହିକି କଷ୍ଟ ଯନ୍ତ୍ରଣା ପାଇକି ଦେଶ ପାଇଁକି ସେ ତାଙ୍କର ମୂଲ୍ୟବାନ ଜୀବନର ସବୁଠାରୁ ମୂଲ୍ୟବାନ ସମୟ ଏ ଦେଶ ପାଇଁକି ସେ ଅର୍ପଣ କରିଛନ୍ତି। ଏବଂ ଅନେକ ମଧ୍ୟ ତାଙ୍କର ବିଦେଶୀମାନଙ୍କର, ଇଂରେଜମାନଙ୍କର ବିଶେଷ କରି ବିଭିନ୍ନ ଯନ୍ତ୍ରଣା ପାଇଛନ୍ତି ଏ ଦେଶ ପାଇଁକି। ତେଣୁ ସେଇ ମହାନ ବ୍ୟକ୍ତିତ୍ୱମାନଙ୍କୁ, ସେଇ ମହାପୁରୁଷମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା ପାଇଁକି ଆମେ ଏଇ ଦିବସକୁ ପାଳନ କରୁଛେ। ଏବଂ ଆମ ଭିତରେ ଏକତ୍ୱର ଭାବ କିପରି ଜାଗ୍ରତ ହଉ, ଯେମିତି 1947 ମସିହା ପୂର୍ବରୁ ଜାଗ୍ରତ ହେଲା ଏବଂ ଆମେ ସ୍ୱାଧୀନ ହେଲେ, ପୁଣି ଏଇ ସ୍ୱାଧୀନତା ସେମିତି ସବୁଦିନ ପାଇଁକି ବଳବତ୍ତର ରହୁ, ଆମେ ଏଇ ଦିନକୁ ସ୍ମରଣ କରୁଛୁ, ଏଇ ତ୍ୟାଗ ତପସ୍ୟାକୁ ଆମେ ମନେ ପକାଉଛୁ, ସେଇଥିପାଇଁକି ଏଇ ଦିବସକୁ ଆମେ ପାଳନ କରୁଛୁ। ଏତିକିରେ ମୋର ସ୍ୱାଗତ ସମ୍ଭାଷଣକୁ ସାଙ୍ଗ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।
ଯେଉଁ ମହାନୁଭବ ଆମ ସମସ୍ତ ଅତିଥି ଅଧିକାରୀ।